ଡାକ୍ତରୀ ଛାତ୍ରଙ୍କ ଖଣ୍ଡଯୁଦ୍ଧ ଘଟଣାରେ ଏତଲା ଦେଲେ ଭିମସାର କର୍ତ୍ତୃପକ୍ଷ। ତେବେ ବୁର୍ଲା ଥାନାରେ ଅଭିଯୋଗ କରାଯାଇଛି। ଆଜିଠାରୁ ପୋଲିସ ଘଟଣାର ତଦନ୍ତ କରିବ। ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ପୋଲିସ। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ର ଓ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର 5 ଛାତ୍ର ଆହତ ହୋଇଛନ୍ତି। ବୁର୍ଲା ମେଡିକାଲ କଲେଜ ସାମ୍ନାରେ ଏଭଳି ଘଟଣା ଘଟିଥିଲା ଓ ବୁର୍ଲା ମେଡିକାଲରେ ଆୟୋଜିତ ହେବାକୁ ଥିବା ୟୁଫୋରିଆରେ ବ୍ରହ୍ମପୁର ଛାତ୍ର ଭାଗ ନେବାକୁ ଆସିଥିବା ବେଳେ ଏଭଳି ଗଣ୍ଡଗୋଳ ହୋଇଥିଲା। ଭିମସାରରେ ଆସନ୍ତା 7 ତାରିଖରୁ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ ଆୟୋଜିତ ହେଉଛି। ଏହା 10 ତାରିଖ ଯାଏଁ ଚାଲିବ। ଏଥିରେ ଭାଗ ନେବା ପାଇଁ ପ୍ରଥମ ବ୍ୟାଚ୍ ଭାବେ ବ୍ରହ୍ମପୁର ବଡ଼ ମେଡିକାଲର ଛାତ୍ର ପହଞ୍ଚିଥିଲେ। ବ୍ରହ୍ମପୁର ମେଡିକାଲ ଛାତ୍ରଙ୍କୁ ସ୍ୱାଗତ କରିଥିଲେ ବୁର୍ଲା ମେଡିକାଲର ଛାତ୍ର। ଏହାପରେ ବୁର୍ଲା ମେଡିକାଲ ଛାତ୍ର ଏମ୍କେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହ ପଥରମାଡ଼ କରିଥିଲେ ବୋଲି ଅଭିଯୋଗ ହୋଇଛି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କୁହାଯାଉଛି ଯେ ପୋଲିସ ପାଖରେ ଏତଲା ଦିଆଯାଇଛି, ଆଜିଠୁ ତଦନ୍ତ ଆରମ୍ଭ କରାଯିବ। କଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, କାଲି ଏଇ ଘଟଣାକୁ ନେଇକି ଭିମସାର କର୍ତ୍ତୃପକ୍ଷ ଉଚ୍ଚସ୍ତରୀୟ ଗୋଟେ ବୈଠକ କରିଥିଲେ। ଆପଣ ସେ ବୈଠକରେ ଆପଣଙ୍କର ଭିମସାରର ଯିଏ ପ୍ରିନ୍ସିପାଲ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ପ୍ଲସ ଆପଣଙ୍କର ବିଭିନ୍ନ ବିଭାଗର ଅଧିକାରୀ ମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆଲୋଚନା ପରେ ବିଳମ୍ବିତ ରାତିରେ ପୋଲିସରେ ଅଭିଯୋଗ ହେଇଛି। ଯେହେତୁ ଭିମସାରଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ଯେ କିଛି ବାହାର ଯୁବକ ଥିବାର ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ତେଣୁକରି ପୋଲିସ ମାମଲା ରୁଜୁ କରାଯାଇଛି। ଆଉ ପୋଲିସ ଆଜି ମାମଲା ରୁଜୁ ହେଲା ପରେ ଯୋଉ ଭିଡିଓ ଗୁଡିକ ଭାଇରାଲ ହେଇଛି ତାକୁ ପ୍ରଥମେ ଅନୁସନ୍ଧାନ କରିବ। ଅନୁସନ୍ଧାନ କଲା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ। କିନ୍ତୁ ଅନ୍ୟପଟେ ଯଦି ଆଉ ଗୋଟେ ଘଟଣା କହିବା, ଯୋଉ ଏମକେସିର ଯୋଉ ପିଲାମାନେ ଆସିଥିଲେ, ଛାତ୍ରମାନେ ଆସିଥିଲେ, ସେମାନେ ବର୍ତ୍ତମାନ ବ୍ରହ୍ମପୁର ଫେରି ଯାଇଥିବାର କଥା ସାମ୍ନା ଆସୁଛି। ରାତି ଭିମସାର କର୍ତ୍ତୃପକ୍ଷ ଏକ ବସ୍ ଯୋଗେ ସେମାନଙ୍କୁ ଫେରାଇଥିବା କଥା କୁହାଯାଉଛି। ଯେହେତୁ ଏମକେସିର ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କ ଛାତ୍ରମାନଙ୍କୁ ସେ ରଖିବା ପାଇଁ ସୁରକ୍ଷିତ ମନେ କରିନଥିଲେ, ତେଣୁକରି ତାଙ୍କୁ ସେ ଫେରାଇବା ପାଇଁ କହିଥିଲେ। ଆଉ ଭିମସାର ମଧ୍ୟ ତାଙ୍କ ଛାତ୍ରମାନଙ୍କୁ ଫେରାଇ ଦିଆଯାଇଛି। ଯୋଉ କୁହାଯାଉଛି 5 ଜଣ ଛାତ୍ର ଆହତ ହୋଇଥିଲେ, ତାଙ୍କ ଅବସ୍ଥା ସ୍ୱାସ୍ଥ୍ୟ ଥିବା କଥା ନିଜେ ନିର୍ଦ୍ଦେଶକ କହିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛଡା ଯାଇଥିବା କଥା କୁହାଯାଉଛି। କିନ୍ତୁ ୟାରି ଭିତରେ ସବୁଠୁ ଗୋଟେ ବଡ ଜିନିଷ ଆସୁଛି, ଯୋଉ ଘଟଣା ଘଟିଛି ସେ ଘଟଣାକୁ ନେଇକରି ଆପଣ ଦେଖିବେ ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ଡକ୍ଟର ଗୋଷ୍ଠୀ ଅଛନ୍ତି, ବିଭିନ୍ନ ଡକ୍ଟର ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଫେସବୁକର କଥା କୁହନ୍ତୁ, ଟ୍ୱିଟରର କଥା କୁହନ୍ତୁ, ସେମାନେ ଦାବି କରୁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କୋଉଠି ନା କୋଉଠି ଆପଣ ଯଦି ପୁରା ଘଟଣାକୁ ଦେଖିବେ, ଏଇ ଯୋଉ ଚିତ୍ର ସାମ୍ନାକୁ ଆଇଲା ପରେ ଭିମସାର ଏଇ ଘଟଣାକୁ ନେଇକି ବଦନାମ ହଉଛି। ତେଣୁକରି କର୍ତ୍ତୃପକ୍ଷ ମଧ୍ୟ ଯୋଉମାନେ ଏଠି ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସାଧାରଣ ଦାବି ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।